ଏବେ ବି ସରିନି ଧୁରନ୍ଧରର କାହାଣୀ। ଆସିବ ଧୁରନ୍ଧର ଫିଲ୍ମର ପାର୍ଟ-୩। 3000 କୋଟି ଆୟ କରିସାରିଲାଣି। ଧୁରନ୍ଧର ପ୍ରଶଂସକଙ୍କ ପାଇଁ ଖୁସି ଖବର। ଧୁରନ୍ଧର ସହ ପ୍ରଯୋଜକ ଜ୍ୟୋତି ଦେଶପାଣ୍ଡେ ନିକଟରେ ଏକ ଇଣ୍ଟରଭ୍ୟୁରେ ଫିଲ୍ମ ବିଷୟରେ ସୂଚନା ଦେଇଛନ୍ତି। ସେ ଫ୍ୟାନ୍ସଙ୍କୁ ଧୁରନ୍ଧର ସହିତ ଜଡ଼ିତ ଦମଦାର ସରପ୍ରାଇଜ୍ ସହିତ ପ୍ରସ୍ତୁତ ରହିବାକୁ କହିଛନ୍ତି। ତେଣୁ ଫ୍ୟାନ୍ସ ଧୁରନ୍ଧର ପାର୍ଟ-୩ ଆସିବ ବୋଲି ଆକଳନ କରିଛନ୍ତି। ଧୁରନ୍ଧରର ସହ ପ୍ରଯୋଜକ କହିଛନ୍ତି, ଧୁରନ୍ଧର ସହିତ ଆମେ ଶେଷ ହୋଇନାହୁଁ। ଚଳିତ ବର୍ଷ ଶେଷରେ ଫ୍ୟାନ୍ସଙ୍କ ପାଇଁ ସରପ୍ରାଇଜ୍ ରହିଛି। କିଛି ଖାସ୍ ଆମ ପାଖରେ ପ୍ରସ୍ତୁତ ହେଉଛି। ତେବେ ଧୁରନ୍ଧର ପାର୍ଟ-୩ କି ଅନ୍ୟ କିଛି, ତାହା ଜଣାପଡ଼ିନାହିଁ। ଆଉ ଏହି ପ୍ରୋଜେକ୍ଟ ବିଷୟରେ ଶୁଣିବା ପରେ ଫ୍ୟାନ୍ସଙ୍କ ମନରେ ସସ୍ପେନ୍ସ ଭରିଯାଇଛି। ଯାହା ଗତ କିଛି ଦିନ ହେଲାଣି ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ତାହା ଏବେ ସତ ହେବାକୁ ଯାଉଛି। ଫ୍ୟାନ୍ସଙ୍କୁ ପୁଣି ଥରେ ଧୁରନ୍ଧର ଭଳି ଧମାକେଦାର ଫିଲ୍ମ ଥିଏଟରରେ ଦେଖିବାକୁ ମିଳିବ। ଏହା ପୂର୍ବରୁ ଧୁରନ୍ଧରର ଜମିଲ ଜମାଲି ଓରଫ ଅଭିନେତା ରାକେଶ ବେଦୀ ଧୁରନ୍ଧର ପାର୍ଟ-୩କୁ ନେଇ ପ୍ରତିକ୍ରିୟା ଦେଇଥିଲେ। ନିଜର ଅନେକ ଇଣ୍ଟରଭ୍ୟୁରେ କହିସାରିଛନ୍ତି, ଆଦିତ୍ୟ ଧର ଧୁରନ୍ଧର 3 କରିବେ ନାହିଁ, କାରଣ ହମଜାର କାହାଣୀ ଦ୍ୱିତୀୟ ପାର୍ଟରେ ଶେଷ ହୋଇଯାଇଛି। ତେବେ ଧୁରନ୍ଧର ଫିଲ୍ମ ୱାର୍ଲଡ ୱାଇଡ୍ 1300 କୋଟି ଟଙ୍କାର ଆୟ କରିଥିଲା। ସେହିପରି ଦ୍ୱିତୀୟ ପାର୍ଟ ୱାର୍ଲଡ ୱାଇଡ୍ 1800 କୋଟି ଟଙ୍କା ଆୟ କରିଛି। ଦୁଇଟି ଯାକ ଫିଲ୍ମ 3000 କୋଟିରୁ ଅଧିକ ଟଙ୍କା ଆୟ କରିସାରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।